ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନ୍ୟୁୟର୍କ ସିଟିର ସେକେଣ୍ଡ ବ୍ଲଗ୍କୁ ନେଇକରି ଆସୁଛି। ଆଉ ଯେଉଁମାନେ ଫାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ସେକେଣ୍ଡ ବ୍ଲଗ୍ ପରେ ଦେଖନ୍ତୁ first blog.
Area.
This is 42 Second Street. ଆଉ ଆଗରେ ହାର୍ଡ ରକ୍ କ୍ୟାଫେ ଅଛି। ନ୍ୟୁୟର୍କ ସିଟିର ଏ ବାଇକ୍ ଶୋ ଭାରି ଫେମସ୍। ବହୁତ ଗୁଡ଼ିଏ ବାଇକର ଏକା ସାଙ୍ଗରେ ଆସନ୍ତି।
ସିଟିରେ କେମିତି ସବୁ ହଲାଲ ଷ୍ଟଲ୍ ଲାଗିଛି ଦେଖନ୍ତୁ, ସବୁ ଫୁଡ଼୍ ବିକୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍। ଆଉ ସେପଟଟା ହେଉଛି ଯେଉଁ ବ୍ରଡ଼ ଷ୍ଟ୍ରିଟ୍, ବ୍ରଡ଼ୱେଟା। Go to the Broadway. Street ସାଇଡ଼ରେ ସବୁ ଦୋକାନ ସବୁ କେମିତି ପଡ଼ିଛି, ଟାଟୋ ଦୋକାନ। ଏ ନ୍ୟୁୟର୍କ ସିଟିର ସାଇଡ଼ରେ ସବୁ ଦେଖନ୍ତୁ କେମିତି ସବୁ ଦୋକାନ ପଡ଼ିଛି ଆଉ ଲୋକ ସବୁ କିଣୁଛନ୍ତି। ଏବେ ରାତି ଆମର ହେଇଛି 11:30। ଏଠି ରାତି ସାରା ଏଇଭଳିଆ ଲୋକ ଥାଆନ୍ତି। ଜଣେ ଭିକ ମାଗୁଛନ୍ତି ମଉସା। ଆଉ ଆଗରେ ଗୋଟେ ଛୋଟ ଷ୍ଟଲ୍ ପଡ଼ିଛି। ରୋଡ଼ ସାଇଡ଼ର ଦୋକାନ ସବୁ, ଘଡ଼ି, ଚଷମା ସବୁ ବିକ୍ରି ହେଉଛି। Wow. ଏଇଟା ନାସଦାକ୍ ଦେଖନ୍ତୁ, ନାସଦାକ୍ ଏକ୍ସଚେଞ୍ଜ।
ଲୋକମାନେ ସବୁ ଠିଆ ହେଇକିରି ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଶୋ ଦେଖୁଛନ୍ତି। ରାସ୍ତା କଡ଼ ସାଇଡ଼ରେ ଯେଉଁ ଠେଲା ଗାଡ଼ି ସବୁ ରେଷ୍ଟୁରାଣ୍ଟ ଅଛି, ଭାରି ବଢ଼ିଆ ଟେଷ୍ଟି, ବହୁତ ଟେଷ୍ଟି ଫୁଡ଼୍ ଦିଅନ୍ତି। ଯେତେବେଳେ ଆସିବ ସେତେବେଳେ ଏ ଜାଗା ସବୁବେଳେ କ୍ରାଉଡ୍। ଓ ମାଇ ଗଡ୍, ରିକ୍ସାର ରେଟ୍ ଦେଖନ୍ତୁ, ମୁଣ୍ଡରେ ହାତ ଦେଇ ବସିବେ।
Oh man, $7 per minute. ବାह, ତାର ରିକ୍ସା ହେଉଛି $7 ପର ମିନିଟ୍କୁ। Oh my God, so costly. ଏଠି ସବୁ ପ୍ରକାର ଜିନିଷ ଅଛି। ବାह। ଏଠି ୱାର୍ଲଡର ଯେତେ ବି ବ୍ରାଣ୍ଡ ଅଛି, ୟୁଏସ୍ର, ୱାର୍ଲଡର ସବୁ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ଏଇ ପର୍ଟିକୁଲାର ଜାଗାରେ। ସବୁ ବ୍ରାଣ୍ଡର ଗୋଟେ ଗୋଟେ ବଡ଼ ଦୋକାନ ଥିବ ଆଉ ଯେଉଁଠି ଲାଟେଷ୍ଟ ଜିନିଷ ସବୁ ମିଳୁଥିବ। ଏଇ ପର୍ଟିକୁଲାର ଟାଇମ୍ ସ୍କୋୟାର ଜାଗାରେ ବିଭିନ୍ନ କାଟାଗୋରୀର ଲୋକ।
ଏଇ ପର୍ଟିକୁଲାର ଜାଗାରେ ଜେନେରାଲି ଲୋକମାନେ ଠିଆ ହେଇକିରି ଫଟୋ ଉଠାନ୍ତି କିମ୍ବା ବସିକିରି ରିଲାକ୍ସ ହୁଅନ୍ତି। ମୁଁ କିଛି ସମୟ ହେଲା ଏଠି ୱେଟ୍ କରିଛି ଫଟୋ ନେବି ବୋଲି, ସେ ଲୋକ ଦୁଇ ଜଣ ଯାଉନାହାନ୍ତି ସେ ଜାଗା ଛାଡ଼ିକିରି।
ଓ।
ଫାଇନାଲି ଏଠି ଛିଡ଼ା ହେଇକି ଫଟୋ ନେବାର ଚାନ୍ସ ମିଳିଲା ଏବେ।
ପୋଲିସ ଯାଉଛନ୍ତି ଆଉ ସବୁ ବାଇକର ମାନେ ସବୁ ସିଟିରେ ଯାଉଛନ୍ତି। ଏଇଟା ନ୍ୟୁୟର୍କ ସିଟିରେ ଏଭଳିଆ ଗୋଟେ ଶୋ ହୁଏ ଆଉ ପ୍ରତି 20 ମିନିଟରେ ବାଇକର ମାନେ ସବୁ ଯାଆନ୍ତି। ଏଇଟା ହେଉଛି ବୁବା ଗୁମ୍ପ ଶ୍ରିମ୍ପ। ଏଇ ପର୍ଟିକୁଲାର ଜାଗାରେ ଯେଉଁମାନେ ଆସିବେ ନ୍ୟୁୟର୍କ ସିଟି, ଏଇ ପର୍ଟିକୁଲାର ଜାଗାରେ ରେଷ୍ଟୁରାଣ୍ଟରେ କେବେ ପଶିଯାଆନ୍ତୁ, ବହୁତ ବଢ଼ିଆ ଜାଗାଟା। ମୁଁ 2-3 ଥର ଯାଇଛି ସେ ଜାଗାକୁ। ମୋର ସାଙ୍ଗ ଜୀବନ ଆସିଥିଲା, ଦିନେଶ ଆସିଥିଲେ, ମୁଁ ତାଙ୍କୁ ବି ନେଇକରି ଯାଇଥିଲି ଏଇ ପର୍ଟିକୁଲାର ଜାଗାକୁ।
ରାତି 11ଟା ପାଖାପାଖି ହେଇଗଲାଣି। ବୁଲୁଛୁ, ଯେମିତି ଲାଗୁଛି ଆମେ ଦିନରେ ବୁଲୁଛୁ। ଏତେ ଲାଇଟେଡ଼ ସିଟି, ଅନବିଲିଭେବୁଲ୍। ସୁଯୋଗ ମିଳିଲା ମଉସାଙ୍କ ପାଖରେ ଠିଆ ହେଇ ଗୋଟେ ଫଟୋ ଉଠେଇବାର।
କିନ୍ତୁ ବ୍ରଡ଼ୱେ ପାଖାପାଖି ଜାଗା ଆଉ ବ୍ରଡ଼ୱେ ପାଖାପାଖି ସବୁ ବଡ଼ ବଡ଼ ସବୁ ବିଲ୍ଡିଂ ଗୁଡ଼ା ଅଛି ଆଉ ତା ସାଇଡ଼ରେ ବିଭିନ୍ନ ପ୍ରକାର ପରଫର୍ମାନ୍ସ କରନ୍ତି। ଏବେ ରାତି ହେଇଗଲାଣି 11ଟା।
ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିଯିବ।
ରିକ୍ସାବାଲା ଅଛନ୍ତି, ପ୍ରତି ମିନିଟକୁ 7 ଟଙ୍କା ତାଙ୍କ ରେଟ୍। ବହୁତ ହେଇଗଲାଣି।
ଏଠିକାର ଫାୟାର ଟ୍ରକ୍ ସବୁ ରାତିରେ ଚାଲୁଥାଏ।
Last call is call, y'all. Last call. No, mango, mango. In the middle, like this.
We want
Last call, y'all. Last call for alcohol.
ବାह, ଏଠି
$10. Pull up to the bar, people. Pull up to the bar. Last call for alcohol. Pull up. If you want a drink, come on, get a drink and record, baby. Last call for alcohol, baby. Let's do it. Last call for alcohol.
ଷ୍ଟ୍ରିଟ୍ରେ ବି ମିଳୁଛି ଆଲକୋହଲ।
Drink.
ଗୋଟେ ଡ୍ରିଙ୍କ ନେବେ, ପିଇଦେବେ, ବୁଲିବେ।
Alcohol.
Take a look at all the gold we found. Hollywood, the land of dreams. Nothing's ever what it seems. Holy water.
ଚାଲ, let's go. ଆମ ଝିଅମାନେ ସବୁ ଟାୟାର୍ଡ। ଆଁ, ପାର୍କିଂ ଏଇଟା ପା।
ନା ତ।
ହଁ, ଏଇଠି, ଏଇଠି।
ନା, ଏଇଟା ନୁହଁ।
ଆଗଟା, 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 ଆଗଟା। ଆମେ କୋଉଠି ପାର୍କିଂ କରିଥିଲୁ ତାକୁ ଖୋଜି ଖୋଜି ଏବେ ପାଉନୁ, ତ ଯାଉଛୁ। ଏଇ ପର୍ଟିକୁଲାର ଷ୍ଟ୍ରିଟ୍ରେ ମ୍ୟାକଡୋନାଲ୍ଡ ଅଛି, ଖାଇବା ପିଇବା। ଆଉ ଷ୍ଟଲରେ ସବୁ ଲୋକ କେମିତି ଭିଡ଼ ହେଇଛନ୍ତି ଦେଖନ୍ତୁ। କ'ଣ ଏଠି ମିଳୁଛି ଷ୍ଟ୍ରିଟ୍ ଫୁଡ଼୍, ମୁଁ ବି ଟିକେ ଦେଖାଉଛି। ବାহ! କେତେ ଗୁଡ଼ିଏ ଜିନିଷ ଷ୍ଟ୍ରିଟ୍ରେ ଦେଖିଲେ ପୁରା ଇଣ୍ଡିଆନ୍ ଷ୍ଟ୍ରିଟ୍ ଭଳି ଦେଖାଯାଉଛି। ମସ୍ତ ହେଇଛି। ରାସ୍ତା କଡ଼ରେ ସବୁ ପ୍ରକାର ଜିନିଷ ଅଛି। ଷ୍ଟ୍ରିଟ୍ ସାଇଡ଼ରେ କ'ଣ ସବୁ ମିଳୁଛି ଦେଖନ୍ତୁ। ଫୁଡ଼ରେ କ'ଣ ମିଳୁଛି? ଲ୍ୟାମ୍ବ ମିଳୁଛି, ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଅଛି। ଆଉ ଷ୍ଟ୍ରିଟ୍ ଫୁଡ଼ରେ କ'ଣ ମିଳୁଛି ଟିକେ ଦେଖିବା। What available in the street food? ଆଚ୍ଛା, vegetable chicken gyro, hot pot, halal chicken kebab, chicken gyro. ବାह, ସବୁ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି। ଏଠି ବାଲା ବସି ଯାଇଛନ୍ତି। ଗୋଟେ ମିନିଟକୁ 7 ଟଙ୍କା, ତେଣୁ କିଏ ଯିବ? ଲୋକ ଆସୁନାହାନ୍ତି। ବହୁତ କଷ୍ଟଲି ହେଉଛି, ଗୋଟେ ମିନିଟକୁ 500 ଟଙ୍କା। କୁଆଡ଼େ? ଇଆଡ଼େ ଆମର। ଚାଲ, ଏବେ ରାସ୍ତାଟି କ୍ରସ୍ କରିବା। ଗାଡ଼ିଟା ରହିଯାଉ, ରାସ୍ତାଟି କ୍ରସ୍ କରିବା। ଚାଲ, ୱାକିଂ ସାଇନ୍ ଅଛି। ମୁଁ ଏବେ ଚାଲୁଛି ବନ୍ଧୁ। ପର୍ସ ଫର୍ସ ସବୁ ମିଳୁଛି ଏଠି। ଆମର ଯେମିତି ଇଣ୍ଡିଆରେ ଷ୍ଟ୍ରିଟ୍ରେ ମିଳେ, ଏଠି ସବୁ କିନ୍ତୁ ପର୍ସ ଫର୍ସ ମିଳୁଛି, ଟୋପି, ବ୍ୟାଗ୍। ମୁଁ ପାର୍କିଂ କରିଛି ଠିକ୍ ଏକ୍ଜାକ୍ଟଲି ଏଇ ଜାଗାରେ, ଟାଇମ୍ ସ୍କୋୟାର ଜାଗାରେ। ତ ଆପଣମାନେ ଯେଉଁମାନେ ଟାଇମ୍ ସ୍କୋୟାର ଆସିବେ, ଏଇ ପର୍ଟିକୁଲାର ଜାଗାରେ ପାର୍କିଂ କରିବେ, ଜଷ୍ଟ ଗୋଟେ ମିନିଟ୍ ଟାଇମ୍ ସ୍କୋୟାରକୁ ଯିବା ପାଇଁ। ଆଉ ମୁଁ ପାର୍କିଂ କରିଛି 12 ଆୱାର୍ସ। 12 ଆୱାର୍ସର ପାର୍କିଂ ହେଉଛି $34। ବେକରୀ ଦୋକାନ ଅଛି, ମିନୁ ଯାଇଛନ୍ତି ବେକରୀ ଦେଖିବା ପାଇଁ। ସାଇଡ଼ରେ ATM ବି ଅଛି ଦୋକାନ ସାଇଡ଼ରେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଆଜି ଏନ୍ଜୟ କଲେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Please subscribe and press the bell icon.